ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ। ଏବେ ମୁଁ ମର୍ଣ୍ଣିଂ ୱାକ୍ ଆସିଲା, କୁହୁଡ଼ି ଦେଖ କେତେ ଜୋର କୁହୁଡ଼ି ଅଛି। ମର୍ଣ୍ଣିଂ ୱାକ୍ ସାରିକି ମୁଁ ଏବେ ଆମ ନୂଆ ଘରକୁ ଆସିଛି। ଆଉ ଟିକେ ପରେ ଏବେ ଘରକୁ ଯିବି। ଆଉ ସରସ୍ଵତୀ ମୂର୍ତ୍ତି କେତେ ଦିନ ତକ ତିଆରି ହେଲା, ମୁଁ ଆପଣଙ୍କୁ ଦେଖେଇବି। ଏଟା ଦେଖ ବ୍ରିଜ୍, ସେ ଗଛରୁ ଏ ଗଛ ତକ, ପୁରା ସେ ଗଛ ତକ। ମର୍ଣ୍ଣିଂ ୱାକ୍ରେ ମୋ ସହ ଆଉ ଜଣେ ଆସିଛି, ସେ ଭିତରେ ଗେମ୍ ପକାଇ ଦେଇଛି। ଆଉ ମୁଁ ଯାଇକି ତା ସାଙ୍ଗେ ଖେଳିଦେବି ନା, ତାପରେ ଘରକୁ ଯିବି। ଏଇଠି ତିଆରି ହେଉଛି ମୂର୍ତ୍ତି, ଦେଖିପାରୁଥିବ। ଆଉ ଏଇ ଫଟୋରେ ଯେମିତି ମୂର୍ତ୍ତିଟା ଅଛି, ପୁରା ସେମିତି ମୂର୍ତ୍ତିଟା ହେବ, ଖାଲି ସେଇ ହଂସକୁ ଛାଡ଼ି ଦେଇକି ଯେଟା ଉପରେ ଉଡ଼ୁଛି ଏଇଟା। ଆଉ ବହୁତ ଜୋରରେ ମାଇକ୍ ବାଜୁଛି, ତ ମୁଁ ଭିଡ଼ିଓରେ କିଛି କହିନି, ଏଇଟା ମୁଁ ପରେ ଭଏସ୍ ଓଭର୍ କରୁଛି। ଆଉ ସେପଟେ ସବୁ ପିଲାମାନେ କାମ କରୁଛନ୍ତି, ମୋତେ ଛାଡ଼ି ଦେଇକି ମୁଁ ଭିଡ଼ିଓ ବନାଉଛି। ଏଠି ଦେଖ ଦୂରରୁ କେମିତି ଲାଗୁଛି ମୂର୍ତ୍ତି। ଆଉ ଏଠି ମାଟି ସବୁ ଦଳା ହେଇଛି। ସେଟା ସଫା ସରିଲା ପରେ ସବୁ ଏଗୁଡ଼ା ସଫା କରାହବ ଏଠି। ଏଇ ପିଲାଟାକୁ ଦେଖ, ଏ ବହୁତ ପରିଶ୍ରମ କରୁଛି ଏଠି। ସୁରଜ, ସ୍ମାଇଲ୍। ଏବେ ସନ୍ଧ୍ୟା ଆସିଲା ଆଉ ବହୁତଟା କାମ ଆଗେଇ ଗଲା ଯେ, ଦେଖିପାରୁଥିବ। ଆଉ ସବୁ ମାଟିରେ କ'ଣ କରୁଛନ୍ତି ଗୋଟେ। ଭିଡ଼ିଓଟା ହେବ ତ ମୁଁ କାଲି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଚେଷ୍ଟା ନୁହଁ, କାଲି ମୁଁ ନିହାତି ଭିଡ଼ିଓଟା ଅପଲୋଡ଼ କରିବି। ୟା ପରେ ପରେ ବହୁତ ସାରା ଭିଡ଼ିଓ ଆସିବ। ଆଉ ମୂର୍ତ୍ତିଟା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବ। ଦେଖ, ମୋତେ ଲାଗୁଛି ଏଗୁଡ଼ା ସବୁ ହଂସର ପର ଗୁଡ଼ା ହେଉଛି। ଦିନ ପରେ ଭ୍ଲଗ୍ ବନେଇଲି। ଆଉ ଏବେ ବି ମୂର୍ତ୍ତି କାମ ସେଠି ଚାଲିଛି। ମୁଁ ଚାଲି ଆସିଛି ବାହାରକୁ, ଏବେ ଘରକୁ ପଳେଇବି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓଟିକୁ ଏଇଠି ରଖୁଛୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ। ଦେଖା ନୂଆ ଭ୍ଲଗ୍ରେ। ବାଏ।